ସଂସଦ ମୌସୁମୀ ଅଧିବେଶନର ଆଜି ଚତୁର୍ଥ ଦିନ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କରାଯାଇଥିବା ବିକ୍ଷୋଭ ପ୍ରତିବାଦରେ ଆନ୍ଦୋଳନ କରିଛନ୍ତି ଏନ୍ଡିଏ ସାଂସଦ। ପ୍ରଧାନମନ୍ତ୍ରୀଙ୍କ ଘର ଭଳି ସୁରକ୍ଷା ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସୁରକ୍ଷାକୁ ବିପନ୍ନ କରି କଂଗ୍ରେସ କରିଥିବା ଆନ୍ଦୋଳନକୁ ଏନ୍ଡିଏ ସାଂସଦ ବିରୋଧ କରିବା ସହ ସଂସଦର ମକର ଦ୍ୱାର ନିକଟରେ ବିରୋଧ ପ୍ରଦର୍ଶନ କରିଛନ୍ତି। ସେପଟେ ବିରୋଧୀ ଗୃହରେ ହୋହାଲ୍ଲା କରିବାକୁ ସଂସଦ ଚାଲିପାରୁନାହିଁ। ନିଟ୍ ପ୍ରସଙ୍ଗରେ ଆଲୋଚନା ନେଇ ସରକାର ପ୍ରସ୍ତୁତ ଥିବା ବାରମ୍ବାର କହିବା ସତ୍ତ୍ୱେ ବିରୋଧୀ ଗୃହ ଚଳାଇ ଦେଉନାହାନ୍ତି। ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଥିବା ବେଳେ ବିରୋଧୀ ଆଲୋଚନାକୁ ଆସିବେ ନା ହୋହାଲ୍ଲା କରି ଆଲୋଚନାରୁ ଦୂରେଇ ରହିବେ, ତା ଉପରେ ସମସ୍ତଙ୍କ ନଜର ରହିବ।
मुद्दों पर चर्चा नहीं करना चाहते। मैं सभी माननीय सदस्यों से, सत्ता पक्ष और प्रतिपक्ष के माननीय सदस्यों से आग्रह करता हूं कि वो प्रश्नकाल के बाद आए, चर्चा करें। नियमों के तहत मैं इस विषय पर चर्चा करने की अनुमति दूंगा। सदन की कार्रवाई आज 12 बजे तक के लिए स्थगित की जाती है।
ତେବେ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଆମ ସହିତ ରହିଛନ୍ତି। ଗଗନ, ଆଜି ମଧ୍ୟ ହୋହାଲ୍ଲା ଜାରି ରହିଛି। ତେବେ ଇଏ ଯେଉଁ ମୌସୁମୀ ଅଧିବେଶନର ଆଜି ଚତୁର୍ଥ ଦିନରେ ଯେଉଁ ବର୍ତ୍ତମାନ ମଧ୍ୟ ହୋହାଲ୍ଲା ଜାରି ରହିଛି, ଗୃହ କାର୍ଯ୍ୟ ଚାଲି ପାରୁନାହିଁ, ସର୍ବେ ସୂଚନା ଆପଣଙ୍କ ପାଖରେ କ'ଣ ରହିଛି?
ଭାବେ ନିଟ୍ ୟୁଜି ପେପରକୁ ନେଇ ଯୋଉ ବିବାଦ ବର୍ତ୍ତମାନ ସାମ୍ନାକୁ ଆସିଛି, ୟାରି ଭିତରେ ପ୍ରଧାନମନ୍ତ୍ରୀ ତାଙ୍କର ସୋସିଆଲ ମିଡିଆରେ ଆପଣ ଦେଖିବେ ପାଞ୍ଚଟି ବଡ କଥାକୁ ଉଲ୍ଲେଖ କରିଛନ୍ତି, ଯୋଉଥିରେ ସିଧାସଳଖ ସେ ପୂର୍ବରୁ ମଧ୍ୟ ଆପଣ ଦେଖିବେ ଯୋଉ କଥା, ଯୋଉ ନିର୍ଦ୍ଦେଶ ଗୃହମନ୍ତ୍ରୀ ଅମିତ ଶାହ, ଜେପି ନଡ୍ଡା ବିଭିନ୍ନ ସମୟରେ କହିଛନ୍ତି, ଶିକ୍ଷାମନ୍ତ୍ରୀ ମଧ୍ୟ କହିଛନ୍ତି, ସମାନ କଥାକୁ ସେ ଏଠି ଉଲ୍ଲେଖ କରିଛନ୍ତି ଯେ ଫାଷ୍ଟଟ୍ରାକ୍ କୋର୍ଟରେ ଦୋଷୀଙ୍କ ବିରୁଦ୍ଧରେ ଜଲ୍ଦି, ବହୁତ ଜଲ୍ଦି କେମିତି ସଜା ହେବ। ଯେମିତିକି ଆପଣ ଦେଖିବେ ପୂର୍ବରୁ ମଧ୍ୟ ସୁପ୍ରିମକୋର୍ଟରେ ଡେ ଟୁ ଡେ ହିୟରିଂ କରିବା ପାଇଁ ସରକାରଙ୍କ ପକ୍ଷରୁ ସେ ସମୟରେ ମଧ୍ୟ କୁହାଯାଇଥିଲା ଏବଂ ଲଗାତାର ଭାଷାରେ ଜେପି ନଡ୍ଡା ଯିଏ ରହିଛନ୍ତି ରାଜ୍ୟସଭାର ସଂସଦୀୟ ଦଳ ନେତା, ରାଜ୍ୟସଭାର ହାଉସ ଲିଡର, ସିଏ ମଧ୍ୟ ଏକଥାକୁ ଉଲ୍ଲେଖ କରିଛନ୍ତି ବା ଗଣମାଧ୍ୟମ ସାମ୍ନାରେ ମଧ୍ୟ କହିଛନ୍ତି। ଯଦି ଆପଣ ଦେଖିବେ, ଯୁବକଙ୍କର ଭବିଷ୍ୟ ପାଇଁ ସରକାର ଦେଇଛନ୍ତି ବୋଲି ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ପେପର ଲିକ୍ ମାମଲାରେ ସମସ୍ତ ଦୋଷୀଙ୍କୁ କେମିତି କଠୋର ସଜା ଦିଆଯିବ ସେ କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ତୃତୀୟରେ ଆପଣ ଦେଖିବେ ଯୋଉ ତ୍ୱରିତ ନିସ୍ତାରଣ କେମିତି ହବ, ଫାଷ୍ଟ ଟ୍ରାକ୍ କୋର୍ଟ ଗଠନ କରିବା ପାଇଁ ମଧ୍ୟ ସେ ଗୋଟେ ପ୍ରକାର ଉଲ୍ଲେଖ କରିଛନ୍ତି। ତା ସହିତ ଯୋଉ ଆବଶ୍ୟକୀୟ ଯୋଉ ଯଦି ଆପଣ କହିବେ କାରବାଇ, ଯୋଉ ଆବଶ୍ୟକ କାରବାଇ ନିଆଯାଇଛି, ତେଣୁ ତାକୁ ସୁନିଶ୍ଚିତ କରିବା ପାଇଁ ମଧ୍ୟ ସେ ଗୋଟେ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି। ସରକାର ବିଦ୍ୟାର୍ଥୀଙ୍କ ହିତ ପାଇଁ ଏବଂ ଯୁବକଙ୍କ ଭବିଷ୍ୟ ପାଇଁ ଯୋଉମାନେ ବି ତାଙ୍କ ସହିତ ଖେଲବାଡ଼ କରିବା ପାଇଁ ଚାହୁଁଛନ୍ତି ତାକୁ କେବେ ଛଡାଯିବ ନାହିଁ। ଏଇଭଳି ପାଞ୍ଚଟି କଥାକୁ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ନିଜର ସୋସିଆଲ ମିଡିଆ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ଅନ୍ୟପଟେ ଆପଣ ଦେଖ ସଂସଦ ଆରମ୍ଭ ପୂର୍ବରୁ ମକର ଦ୍ୱାରରେ ଉଭୟ ଏନଡିଏ ଏବଂ ଇଣ୍ଡି ମେଣ୍ଟର ସାଂସଦମାନେ ମୁହାଁମୁହିଁ ସାମ୍ନା କରିଛନ୍ତି। ଉଭୟ ବର୍ତ୍ତମାନ ଆନ୍ଦୋଳନାତ୍ମକ ମୁଡରେ ଅଛନ୍ତି ପାର୍ଲାମେଣ୍ଟ ପରିସର ମଧ୍ୟରେ, ଯାହା ଫଳରେ ଆପଣ ଦେଖିବେ ଆଜି ମଧ୍ୟ ପାର୍ଲାମେଣ୍ଟ ଚାଲିବା ଗୋଟେ ପ୍ରକାର କାଠିକର ପାଠ ଭଳି।
ତେବେ ଗଗନ, ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଆଜି ବି ଲୋକସଭା ମୁଲତବୀ ହେଇଛି, ଆଜି ବି ଚାଲିପାରି ନାହିଁ ଲୋକସଭା କାର୍ଯ୍ୟ, ଗୃହର କାର୍ଯ୍ୟ ଜାରି ରହିପାରୁନି, କାହିଁକିନା ହୋହାଲ୍ଲା ଜାରି ରହିଛି। ସେ ନେଇ କ'ଣ ସୂଚନା ରହିଛି, କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ସାଂସଦ ମାନେ ହାଉସ ଭିତରକୁ ଯାଉନାହାନ୍ତି, କମ ସାଂସଦ ହାଉସ ଭିତରକୁ ଯାଇଥିଲେ, ମକରଦ୍ୱାରରେ ମୁହାଁମୁହିଁ ହେଇଥିଲେ, ଉଭୟ ଗୋଷ୍ଠୀ ଭିତରକୁ ଯାଇଥିଲେ। ଅପୋଜିସନ ପକ୍ଷରୁ ଯେହେତୁ ହୋହାଲ୍ଲା ପରିସ୍ଥିତି ଥିଲା, ତେଣୁ ସଂସଦ କାଠିକର ପାଠ ହେଇଛି। ଉଭୟ ଗୃହରେ ଯଦି ଆପଣ ଦେଖିବେ, ରାଜ୍ୟସଭା କଥା କୁହନ୍ତୁ, ଲୋକସଭା କଥା କୁହନ୍ତୁ, ତୁମ୍ବି ତୁଫାନ ପରିସ୍ଥିତିର ସାମ୍ନା କରିବାକୁ ପଡିଛି ଉଭୟ ଗୃହର ଅଧ୍ୟକ୍ଷଙ୍କୁ ଏବଂ ଲଗାତାର ଭାବରେ ସେମାନେ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଟାଇମ ଫିକ୍ସ କରାଯିବ, ସେଥିପାଇଁ ଆବଶ୍ୟକ ଯୋଉ ନିୟମ ରହିଛି ସେଥିରେ ଅପେକ୍ଷା କରିବାକୁ ପଡିବ। ବାଧ୍ୟ ହୋଇଛନ୍ତି ବାଚସ୍ପତି ଗୃହକୁ, ଲୋକସଭାକୁ 12ଟା ପର୍ଯ୍ୟନ୍ତ ମୁଲତବୀ କରିବା ପାଇଁ। ତେଣୁ ରାଜ୍ୟସଭାରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳୁଛି। ତେଣୁ ଆଜି ମଧ୍ୟ ହୁଏତ ଗୃହ ଚାଲି ନପାରେ। ଲଗାତାର ଭାବରେ 3 ଦିନ ପରେ ଚତୁର୍ଥ ଦିନ ମଧ୍ୟ ହାଉସ ପ୍ରୋସିଡିଂ କୋଉଠି ନା କୋଉଠି ବାଧାପ୍ରାପ୍ତ ହେଉଛି।